ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ କହିବି ନା ଗୁଡ଼୍ ଆଫ୍ଟରନୁନ୍ କହିବି କି କ'ଣ ମୁଁ ଜାଣିପାରୁନି। ଟାଇମ୍ ଆସିକି 12ଟା ବାଜିବ। ସେମ୍ ଗୁଡ଼୍ ମର୍ଣ୍ଣିଂ ଆଉ ଗୁଡ଼୍ ଆଫ୍ଟରନୁନ୍। ତ ବର୍ଷା କେମିତି ଦେଖୁନ, ଅନ୍ଧାର ଅନ୍ଧାର ହେଇଛି, ବହୁତ ଜୋରସେ ବର୍ଷା ଆସିଲାଣି। ଆଉ ଏବେ ମୁଁ ଯାଇଥିଲି କଲେକ୍ସନ୍ କରିବାକୁ ପଇସା। କେଉଁ ପଇସା, କେଉଁ ପଇସା କହି ରଖୁଛି ଆପଣମାନଙ୍କୁ ତ, କାହିଁକିନା ମୁଁ ଏବେ ଆସିଲି ଜଷ୍ଟ ସାଙ୍ଗେ ସାଙ୍ଗେ ଭାବିଲି ଭିଡ଼ିଓଟା ବନେଇଦେବି। ତ ଯେଉଁମାନେ ସବୁ ଗ୍ରୁପ୍ କରିଛନ୍ତି, ମାନେ କେସ୍ତି, ଯେଉଁମାନେ ସବୁ କେସ୍ତି ଜାଣିଥିବେ, ଯେଉଁ କେସ୍ତି କରିଛନ୍ତି ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ତ ଚାଲେ ଏଇ ଗାଁ ଗହଳି କେସ୍ତି ଯେଉଁ କହନ୍ତି, ଯେଉଁ ବ୍ୟାଙ୍କରୁ ଲୋନ୍ ଆଣିକି ତାକୁ ସୁଝିବା ସେଇ ପଇସା। ତ ମାନେ ଯେହେତୁ ସାହିରେ ସବୁ ଲେଡ଼ିଜ୍ ମାନେ, ସବୁ ସ୍ତ୍ରୀ ଲୋକମାନେ ଯାଉଛନ୍ତି ହାରି ବିଲ ରୋଇବା ପାଇଁ, ତ ମୁଁ ଏକୁଟିଆ ଥିଲି। ତ ପୁରା ପଇସା ଲକ୍ଷେ ପାଖାପାଖି ଟଙ୍କା ମୁଁ ଏଇନୁକା ସାର୍ଙ୍କୁ କଲେକ୍ସନ୍ କରିକି ଦେଲି। ଲକ୍ଷେ ପାଖାପାଖି ହେବ ସମସ୍ତଙ୍କର, ମେ ବି 50-60 ଜଣଙ୍କର ପଇସା। ତ ସମସ୍ତେ ତ ଖାତା ମାନେ ଦେଇ ଦେଇକି ପଇସା ଯାଇଥିଲେ, ତ ସବୁତକ ସାର୍ଙ୍କୁ କଲେକ୍ସନ୍ କରିକି ସମସ୍ତଙ୍କ ପଇସା ଆଉ ନାଁ ହିସାବ କରିକିନା ଦେଇଦେଲି। ସେଥିପାଇଁ ଟାଇମ୍ ଆସିକି 12ଟା ବାଜିବ, 12ଟା ବାଜିବାକୁ ଆଉ ବୋଧେ 10 ମିନିଟ୍ ଭଳିଆ ଅଛି। ତ ବର୍ଷା କେତେ ଜୋରସେ ଆସିଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି, ଏବେ ଜଷ୍ଟ ଆସିଲି। ମୋ ପୁଅ ବି ସେଇ ପାଇଁକା ଖାଇନି। ତ ସାର୍ କହିଲେ, ମା ତୁମେ ବସିକି ସବୁ ପଇସା କଲେକ୍ସନ୍ କରିକି ଦିଅ, ତାପରେ ତୁମ ଘରକୁ ଯିବ, ନହେଲେ ତୁମେ ଏଠୁ ଉଠି ପାରିବନି, କାହିଁକିନା ମୁଁ ଏକୁଟିଆ ହଇରାଣ ହେବି। ତ ବସିବାକୁ ପଡ଼ିଲା, ସାର୍ଙ୍କ ପାଖେ ବି ଜଣେ ବସିବାକୁ ପଡ଼ିବ, ତାକୁ ବି ଟିକେ ସାହାଯ୍ୟ କରିବାକୁ ପଡ଼ିବ। ସମସ୍ତଙ୍କ ନାଁ ଡାକିବାର ଅଛି, ପଇସା କେତେ କିଏ ଦେଇଛି ତାର ବି କହିବାର ଅଛି। ତ ମୁଁ ଏବେ ଜଷ୍ଟ ଏବେ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ସାର୍ ଗଲେ, ମୁଁ ଏପଟେ ଆସିଲି। ଆଉ ମୋ ପୁଅକୁ ଗଧେଇ ଦେଇଛି, କିନ୍ତୁ ମୋ ପୁଅ ଏପର୍ଯ୍ୟନ୍ତ ସକାଳୁ ଖାଇନି, ତାକୁ ଖୁଆଇବି, ମୁଁ ନିଜେ ଖାଇବି। ଆଉ ବର୍ଷା କେଡ଼େ ଜୋରସୋରେ ଆସିଲାଣି, ଭଗବାନ, ଏତେ ବର୍ଷା ସବୁଦିନେ ଆସୁଛି ବର୍ଷା, ତଥାପି ମାନେ ବର୍ଷା କେଉଁ ଦିନ ଛାଡ଼ିବ? ଏ ବର୍ଷ ବହୁତ ବର୍ଷା ହେଲାଣି, ପୁରା ଲାଗି ଲାଗି ଦିନ ରାତି 24 ଘଣ୍ଟା ବର୍ଷା ଚାଲିଛି, ବର୍ଷା ବି ପକେଇଲାଣି। ତ ହଉ, ମୁଁ ତ ଏବେ ଯାଉଛି ଖାଇବି। ଖାଇବାରେ ଆଜି ଖାଲି କ'ଣ ଭାତ, ଗରମ ଭାତକୁ ଆଉ ସୋୟାବିନ୍ ତରକାରୀ, ବାସ୍ ସେତିକି, ଆଉ କିଛି ବି କରିନି। ଖାଇସାରିଲେ ପୁଣି ଯିବି ରୁଟି ବନେଇବି, ରୁଟି ବନେଇଲେ ତରକାରୀ ବନେଇବି ଶାଶୁ ମାଆଙ୍କ ପାଇଁ, ସେ ଖାଇବେ। ଆଜି ମଙ୍ଗଳବାର ଯେହେତୁ ସେ ଖାଇନାହାନ୍ତି, ଉପାସରେ ଆଜି କାମକୁ ଯାଇଛନ୍ତି ହାରି। ତ ସାଙ୍ଗମାନେ, ବର୍ଷା ପକେଇଲାଣି, ତ ଲୁଗାପଟା ବି ତୋଳିବାର ମୋତେ ଅଛି। ତ ବର୍ଷା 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 ମାଇ ଡାର୍ଲିଂ, ଏ ବର୍ଷା ପକେଇଲା ରେ। ମୋ ପୁଅ ଆଉ ତା ଦିଦି ବାହାରେ ଖେଳୁଛନ୍ତି, ବର୍ଷା ପକେଇଲାଣି, ସେ ବାହାରେ ଖେଳୁଛନ୍ତି। ମୁଁ କହିଲି ତମେ ଖେଳୁ ତ, ବର୍ଷା ପକେଇଲେ ତମେ ଆସିବ ହାରି। ତ ସାଙ୍ଗମାନେ, ଏମିତି କଥା, ଏମିତି ଦିନଟା ତ ଗଲାଣି ହାରି, 12ଟା ବାଜିଲାଣି, ସେଇ ପଇସା, କେବଳ ପଇସା କଲେକ୍ସନରେ ଦିନଟା ପଳେଇଲାଣି ଅଧା। ଆଉ ଯେଉଁ ରହିଲା ଝିଅ, ଏ ଉମି, ଯାହାରି ଘରକୁ। ତ ତା ଦେହଟା ଟିକେ ଉମିର ଭଲ ନାହିଁ, ତା ବୋଉ, ତା ଜେଜେମା ସମସ୍ତେ ବି ବିଲକୁ ଯାଏ, ଛୁଆଟା ଏକୁଟିଆ ଅଛି। ବର୍ଷା ପକେଇଲାଣି, ତାକୁ ମୁଁ କହିଲି ତୁ ଘରକୁ ପଳା। ଆଉ ମୋ ପୁଅ ବାଇଆ, ପୁଅ ହାଏ ହାଏ, ଏଇଠି ବୁନୁ, ହାଏ, ଏଇଠି ଏଇଠି ବୁନୁ, ସିଏ କହିବନି ହାଏ। ତ ବର୍ଷା ପକେଇଲାଣି, ଡ୍ରେସ୍ ପଡ଼ିବ। ତ ମୁଁ ଏବେ ଯିବି ଭାତ ଖାଇବି। ଆଉ ଲାଗେ ଘଡ଼ଘଡ଼ିକି, ବର୍ଷାରେ କିଛି ନାହିଁ, ବର୍ଷା ତ ପାଣି ପଡ଼ି ମୋବାଇଲ ତ ଯାହା ଖରାପ ହେବ, ଘଡ଼ଘଡ଼ିକି ଟିକେ ମାନେ ଡର ଲାଗେ। ରକି ଦେଖିଆ ଦେଖିଆ, ରକି ଆସିଲୁ, ଆ ଏଇଠିକି ରକି। ଦେଖନ୍ତୁ ଏଇଠିକି ଏଇଠିକା, ତା ମା ନାହିଁ, ତା ମା ବି ଯାଇଛି ପଇସା ଇନକମ୍ କରିବାକୁ ବିଲକୁ। ସିଏ କ'ଣ କରୁଛି, ଘରର ସବୁ ଲୁଗା ପଟା ସବୁ ତୋଳି ନେଉଛି ନା କିରେ? ଦେଖନ୍ତୁ ତା ପ୍ୟାଣ୍ଟ ସାର୍ଟ, ତା ବୋଉର ସବୁ ଲୁଗାପଟା ସେ ସବୁ ତୋଳିକି ନେଇଯାଉଛି। ଆମ ଛୁଆ ଏମିତିଆ, ତାଙ୍କ ମା ମାନେ ସବୁ କାମ କରିବାକୁ ଯାଏ, ଛୁଆମାନେ ସବୁ ଏମିତିଆ କାମ କରିବେ। ଆଉ ସେ ଘରେ ଗୋଟେ ପିଲା ଭାତ ବସେଇଛି, ସେ ଘରେ ଗୋଟେ ପିଲା ଭାତ ବସେଇଛି, ଏଇଟା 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 ଗଲା ହାରି, ସେ ଭାତ ବସେଇଛି। ତାଙ୍କର କେହି ନାହାନ୍ତି, ତା ବୋଉର ଡେଟ୍ ହେଇଯାଇଛି, ସେଥିପାଇଁ ସେ ମୋ ଦିଅର ହବ, ସେ ଭାତ ବସେଇଛି। ଭାତ ବସେଇନି, ବାଇଗଣ ଭାଜୁଛି। ତ ଏମିତି ସବୁ ଚାଲିଛି, ଛୋଟ ପରିବାର, ଛୋଟ ଘର, ଦୁଃଖ ସୁଖରେ ସବୁ ଚାଲିଛି ସଂସାରଟି, ଦୁଃଖ ସୁଖର ହିଁ ସଂସାର। ତାଙ୍କ ଘର ଦୁଆର ଦେଖୁଥିବେ କେମିତି, ଆମର ଟିକେ ଅଛି ଭାଗେ, ତାଙ୍କର ତ ଟୋଟାଲ ପୁରା ଗଲାଣି। ଭଗବାନ ମାନେ କାହା ଆଖିକି ବି ଦେଖାଯାଉନି, ଘର ଖଣ୍ଡେ ବି ଦେଉନାହାନ୍ତି ଆମକୁ ବି ତାକୁ ହଉ। ଆଉ ଦୁଃଖେ ସୁଖେ ସେ ଘରେ ସେ ଅଛନ୍ତି, ଆମେ ବି ଅଛୁ, ଆମର ଚଳିବ, ଆମେ ଛାଉଣି ଛୁଣା କରୁ, ତାଙ୍କର ବିଲକୁଲ ଛାଉଣି କରୁନାହାନ୍ତି। ତ ମା ନାହିଁ, ବାପା ପିଲାମାନଙ୍କୁ ଯାହା ଯେଉଁଠୁ ଖଟି ଖାଟିକି ଆଣିଲେ ପିଲାମାନଙ୍କୁ ପୋଷୁଛି, ଘର ଚଳାଉଛି। ତ ଏଇ ଘରଟେ କରିବାକୁ କ'ଣ ଟଙ୍କେ 2 ଟଙ୍କାରେ ଘରଟେ ହେଇଯିବ କି? କେବେ ବି ତ ହେବନି। ତ କେତେ ସାରା ପଇସା ଦରକାର ହେବ, ତ କେଉଁଠୁ ସେ ଆଣିବ? ଯେତିକି କଷ୍ଟମଷ୍ଟେ ଏଇ ଘରେ ପାଲ ପକେଇକି ଅଛନ୍ତି। ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି, ଆଉ ଯେହେତୁ ଆମ ନିଜ ଘର ବି କହିବାକୁ ଗଲେ। ତ ମୋ ଲୁଗାପଟା ଏଇଠି ଥାଉ, ଏଇ ଲୁଗାପଟା ସବୁ ଗାଡ଼ି ଉପରେ ଥୋଇ ଦେଇଛି, ତ ଗାଡ଼ି ଉପରେ ଥାଉ। ମୁଁ ଯିବି ଏବେ ଭାତ ଖାଇବି, ଭାତ ଖାଇସାରିଲେ ତାପରେ ଆପଣମାନେ ମିଶିବି।
ତ ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ କ'ଣ କହିବା, ସବୁଦିନେ କହୁଛି ସେଇ ଏକା କଥାଟା, ଆଉ ସବୁଦିନ କ'ଣ କହିବି? ମୋ ପୁଅ ବି କୁଆଡ଼େ ଗଲାଣି ହାରି। ଚାଲନ୍ତୁ ଦେଖିବା ମୋ ପୁଅ କୁଆଡ଼େ ଗଲାଣି ହାରି। ବ୍ୟାକ୍ କ୍ୟାମେରାରେ ଦେଖିବା ମୋ ପୁଅ କୁଆଡ଼େ ଗଲା, କୁଆଡ଼େ ଗଲା। ଆମ ଗଳି ଏଇଟା ଦେଖନ୍ତୁ, ମୋ ଖୁଡ଼ି ଘର ଘର ଦେଖନ୍ତୁ। ସେ ତାଙ୍କର ବର୍ଷା ଆସିଲାଣି ବୋଲି କବାଟ ତାଟି ଫାଟି ସବୁ ଦେଇ ସାରିଲେଣି। ସେ ତାର ଏଠି ମୋବାଇଲ ଖେଳୁଛି। ମୋ ପୁଅ ଖାଇବୁନି? ବୁନୁ, ଭାତ ଖାଇବୁନି? ଏଇଠି ଖାଇବୁ? ଏଇଠିକି ଆଣିବି? ହଉ ସାଙ୍ଗମାନେ, ମୁଁ ଯାଉଛି ତା ପାଇଁ ଭାତ ଏଇଠିକି ନେଇକି ଆସିବି, ସେଇଠି ଭାତ ଖାଇବ ଆଉ କହିଲାଣି ଆଉ।
ହାଏ ଫ୍ରେଣ୍ଡସ୍, ତ ମୁଁ ଆଜି ଆସିଛି ଆମ ବିଲ ଆଡ଼େ ଟିକେ ବୁଲି। ତ ଆସୁ ଆସୁ ଗୋଟେ ଜିନିଷ ଦେଖିଲି ବାଟରେ। ଏଇଟା ଜଣାପଡ଼ୁଛି ଆପଣଙ୍କୁ? ଗୋଧିଟେ। ତା ବେଶୀ ତା ପାଖକୁ ତ ଯାଇ ହେବନି, ଯେତିକି ଜୁମ୍ କରିକି ମୁଁ ଦେଖାଉଛି। ଏଇଟା ଗୋଟେ ଗୋଧିଟେ। ତ ଚାଲନ୍ତୁ ଯିବା ବିଲ ଆଡ଼େ ଟିକେ ବୁଲି। ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ବିଲ ରୁଆ ସରିଲାଣି। ତ ହୁଡ଼ାଟାକୁ ଦେଖନ୍ତୁ, ମୁଁ ଯେଉଁ ବାଟରେ ଚାଲିକି ଯାଉଛି ପୁରା କାଦୁଅ ପଚ ପଚ, ମାନେ ଚପଲ ବି ପିନ୍ଧି ହେଉନି। ଦେଖନ୍ତୁ, ମୋ ଗୋଡ଼ରେ ଚପଲ ନାହିଁ, ଚପଲ ପିନ୍ଧି ହେଉନି। ଯିବା ଟିକେ ଆମ ବିଲ ଦେଖିକି ଆସିବା, କାହିଁକିନା ତଳି ପଡ଼ିଛି ବିଲରେ, ପ୍ରାୟ ହେଇ ଆସିଲାଣି ତଳି। ବିଲ ହଳ କରାହେଲେ ରୁଆ ହେବ ଧାନ। ଚାଲନ୍ତୁ ଦେଖିବା ଆମ ତଳି ବିଲ। ଏଗୁଡ଼ା ସବୁ ଦେଖନ୍ତୁ, ତଳି ପଡ଼ିଛି। ଦାଦାର ବିଲ ତଳି ପଡ଼ିଛି ଏରା ସବୁ। ଦେଖିବା। ହଁ, ମୁଁ ଆପଣଙ୍କ ବିଲରେ ଯାଇକି ମିଶୁଛି। ତ ଏଇ ବିଲରେ ଆମର ତଳି ପଡ଼ିଛି। ସେଇଟା ଲାଷ୍ଟ ମୁଣ୍ଡି ବିଲର। ତ ଆହୁରି ମଧ୍ୟ ବିଲ ଅଛି ଯେ ଜଣା ପଡ଼ିବନି ଏତେ ବାଟରୁ। ଏଇଟା ରୋଡ଼, ସେ ରୋଡ଼ ସେକରେ କରାହେଉଛି ବିଲ। ତ ତଳି ପ୍ରାୟ ହେଇଗଲାଣି, ଖାଲି ତଳି ମାରିବା ବାକି ଅଛି। ତଳି ହେଇଗଲାଣି ପ୍ରାୟ, ଆଉ 4-5 ଦିନରେ ମରା ହେବ ବୋଧେ। ମୋ ସାର୍ଟକୁ ଆଣିକି କୋଉଠି ଟଙ୍ଗା ହେଇଛି। ଛାଡ଼, ସାର୍ଟଟା ବି କାମ କରୁଛି, ଲୋକ ନଥିଲେ କ'ଣ ହେଲା, ସେ ଜଗୁଛି। ଓହୋ, କାଦୁଅରେ ଚାଲିକି ଆସିଲା ବେଳକୁ ଗୋଡ଼ କ'ଣ ହେଇଯାଉଛି। ତ ଦେଖନ୍ତୁ, ଏରା ଯେଉଁରା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଏରା ରୁଆ ହେଇଯାଇଛି। ଆଉ ଏରା ଯେଉଁରା ବହଳରେ ଅଛି, ଏରା ତଳି ପଡ଼ିଛି। ଏରା ସବୁ କାଦୁଅ ହବ, ଓଡ଼େ ଓଡ଼େ ସବୁ ହେଇଯାଇଛି। ଆଉ ଥରେ ଥରେ କାଦୁଅ ହେଇକି ରୁଆ ହବ ଏକାଥରେ ବିଲ। ଅଧା ବି ଏପର୍ଯ୍ୟନ୍ତ ବିଲ ରୁଆ ହେଇନି ଗହିରରେ। ଦେଖିବା, ଯିବା ଘରକୁ, ବହୁତ ସମୟ ହେଇଗଲା ବିଲରେ, ଯିବା ଚାଲନ୍ତୁ।